ଚଳିତ ବର୍ଷ ଆଟ୍ଲାଣ୍ଟିକ୍ ମହାସାଗରରେ ୨ ଡଜନରୁ ଅଧିକ ଝଡ଼ ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ନୋଆର ବୈଜ୍ଞାନିକମାନେ ଆଟ୍ଲାଣ୍ଟିକ୍ ଝଡ଼ ଋତୁ ପାଇଁ ସର୍ବୋଚ୍ଚ 17ରୁ 25 ଯାଏ ନାମିତ ଝଡ଼ର ପୂର୍ବାନୁମାନ କରିଛନ୍ତି। ସେଥିମଧ୍ୟରୁ ଘଣ୍ଟା ପ୍ରତି 119 କିଲୋମିଟର ବେଗରେ ପବନ ବହିଲା ପରି 13ଟି ଝଡ଼ ଓ ଘଣ୍ଟା ପ୍ରତି 179 କିଲୋମିଟର ପବନ ବହିଲା ପରି 4ରୁ 7ଟି ପ୍ରମୁଖ ଝଡ଼ ଆସିପାରେ। ନୋଆର କହିବା ଅନୁସାରେ ହାରାହାରି ଝଡ଼ ଋତୁରେ 14ଟି ଝଡ଼ ଆସିଥାଏ। ରେକର୍ଡ ଅନୁଯାୟୀ 2020ରେ ଝଡ଼ ଋତୁ ସବୁଠୁ ସକ୍ରିୟ ରହିଥିଲା, ଯେଉଁଥିରେ 30ଟି ନାମିତ ଝଡ଼ ରହିଥିଲା। ପୂର୍ବରୁ ବୈଜ୍ଞାନିକମାନେ ଜାଣିପାରିଥିଲେ କି ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିଁ ଆଟ୍ଲାଣ୍ଟିକ୍ ଝଡ଼ ଋତୁ ଅଧିକ ଉଗ୍ର ହୋଇଛି। କାରଣ ଯେତେବେଳେ ଉଷ୍ମ ମହାସାଗରଗୁଡ଼ିକ ବାରମ୍ବାର ଝଡ଼ ସୃଷ୍ଟି କରିପାରନ୍ତି ନାହିଁ, ସେଗୁଡ଼ିକ ଶୀଘ୍ର ବଢ଼ନ୍ତି ଓ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଉଷ୍ମ ସମୁଦ୍ର ଜଳର ଏକ ପତଳା ସ୍ତରରୁ ଝଡ଼ ବଢ଼ିଥାଏ, ଯାହା ବାଷ୍ପୀଭୂତ ହୋଇ ଝଡ଼ ମେଘ ସୃଷ୍ଟି କରେ। ସମୁଦ୍ର ଯେତେ ଉଷ୍ମ ହେବ, ଉକ୍ତ ପ୍ରଣାଳୀ ସେତେ ଅଧିକ ଶକ୍ତି ପାଇବ ଓ ଝଡ଼ ସୃଷ୍ଟି ପ୍ରକ୍ରିୟାକୁ ସେତେ ତ୍ୱରାନ୍ୱିତ କରି ଉଗ୍ର ଝଡ଼ର ରୂପ ଆଣିବ। 2023 ମାର୍ଚ୍ଚ ପରଠାରୁ ସମଗ୍ର ବିଶ୍ୱରେ ହାରାହାରି ସମୁଦ୍ର ପୃଷ୍ଠ ତାପମାତ୍ରା ରେକର୍ଡ ଭାଙ୍ଗିଛି। ଏହା ସୂଚାଉଛି କି ଆଗକୁ ଉଗ୍ର ଝଡ଼ ଋତୁ ଆସୁଛି। ବୈଜ୍ଞାନିକମାନେ ମଧ୍ୟ ପୂର୍ବାନୁମାନ କରିଛନ୍ତି କି ନିକଟରେ ଶେଷ ହୋଇଥିବା ଏଲ୍ ନିନୋ ଗ୍ରୀଷ୍ମ ଶେଷ ସୁଦ୍ଧା ତାହାର ଶୀତଳ ପ୍ରତିପକ୍ଷ ଲା ନିନୋକୁ ରୂପାନ୍ତରିତ ହେବ। ଲା ନିନୋ ଏକ ଝଡ଼ପୂର୍ଣ୍ଣ ଗ୍ରୀଷ୍ମ ଆଣିପାରେ। ମୁଁ କୃଷ୍ଣା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।